ଥମୁନି ହରିୟାଣା ନିର୍ବାଚନ ବିବାଦ। ନିର୍ବାଚନ କମିଶନଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛି କଂଗ୍ରେସ। ନିର୍ବାଚନ ଅନିୟମିତତା ସମ୍ପର୍କରେ କମିଶନ ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିବା ବେଳେ ଚିଠିର ଭାଷାକୁ ନେଇ ମଧ୍ୟ ଆପତ୍ତି ଜଣାଇଛି। ହରିୟାଣା ନିର୍ବାଚନ ଅନିୟମିତତା ସମ୍ପର୍କରେ ଉତ୍ତର ନ ଦେଇ ନିର୍ବାଚନ କମିଶନ ଇଭିଏମ୍ କିଭଳି କାମ କରେ ସେ ସମ୍ପର୍କରେ ଜଣାଇଛନ୍ତି। ଆମେ ହରିୟାଣା ନିର୍ବାଚନରେ ହୋଇଥିବା ନିର୍ଦ୍ଦିଷ୍ଟ ଅନିୟମିତତା ସମ୍ପର୍କରେ ଜଣାଇଥିଲୁ, ହେଲେ ନିର୍ବାଚନ କମିଶନ ଅଭିଯୋଗର ଉତ୍ତର ନ ଦେଇ ଅଭିଯୋଗକାରୀ ଓ ଆବେଦନକାରୀଙ୍କୁ ଭର୍ତ୍ସନା କରିଛନ୍ତି। ଚିଠିରେ ନିର୍ବାଚନ କମିଶନ ନିଜକୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ ଖାମଖିଆଲ ଉତ୍ତର ଦେଇଛନ୍ତି ବୋଲି କଂଗ୍ରେସ ପକ୍ଷରୁ ଦର୍ଶାଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଚିଠି ଲେଖି କଂଗ୍ରେସ ପକ୍ଷରୁ ଏହି ଅଭିଯୋଗ କରାଯାଇଛି। ପୂର୍ବରୁ ହରିୟାଣା ନିର୍ବାଚନରେ ଅନିୟମିତତା ନେଇ କଂଗ୍ରେସ କରିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ନିର୍ବାଚନ କମିଶନ। ନିର୍ବାଚନରେ ଅନିୟମିତତା ଅଭିଯୋଗକୁ ଭିତ୍ତିହୀନ କହିବା ସହ ଏଭଳି ଅଭିଯୋଗ ନିନ୍ଦନୀୟ ବୋଲି ଦର୍ଶାଇଥିଲେ। ନିର୍ବାଚନରେ କୌଣସି ତ୍ରୁଟି ହୋଇନଥିବା ବେଳେ ବାରମ୍ବାର ଏଭଳି ଅଭିଯୋଗ କରି ନିର୍ବାଚନ ପ୍ରକ୍ରିୟାକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇବାକୁ କଂଗ୍ରେସ ଉଦ୍ୟମ କରୁଛି ବୋଲି ନିର୍ବାଚନ କମିଶନ ନିଜ ଚିଠିରେ ଦର୍ଶାଇଥିଲେ। ହରିୟାଣା ବିଧାନସଭା ନିର୍ବାଚନରେ ବିଭିନ୍ନ ଆସନରେ ଅନିୟମିତତା ସହ ଇଭିଏମ୍ ବ୍ୟାଟେରୀରେ ତ୍ରୁଟି ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଥିଲା।